କିଛି ବି ଦରକାର ନାହିଁ।
ଏଇ, ମୁଁ ତୋ ସ୍ୱାମୀ, ତତେ କାଲି କହିଥିଲି ନା? ତେଣୁ ମତେ ନ ପଚାରିକି ତୁ ଘର ବାହାରେ ପାଦ ବି ରଖିପାରିବୁନୁ।
ମୁଁ ବି ତମକୁ କହିସାରିଛି ରୁଦ୍ର, ମୋ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା ବି କରନି। ମୁଁ ତମକୁ ମୋର କିଛି ବି ବୋଲି ମାନୁନି। ମୋ ରାସ୍ତା ଛାଡ଼।
ଏଇ, ସେ ଆଶୁତୋଷକୁ ଦେଖା କରିବାକୁ ଯାଉଛୁ ନା?
ତମେ ଆଉ ଭାବି ବି କଣ ପାରିବ? ତମ ମୁଣ୍ଡ ଭିତରେ ଖାଲି ଆବର୍ଜନା ଭର୍ତ୍ତି ହେଇଛି, ସେଇଥିପାଇଁ ଯାହା ବି ଚିନ୍ତା କରିବ ସବୁ ବାଜେ ଚିନ୍ତା କରିବ।
କଣ କହିଲୁ ତୁ? କଣ କହିଲୁ? ମୋ ମୁଣ୍ଡ ଭିତରେ ଆବର୍ଜନା ଭର୍ତ୍ତି ହେଇକି ଅଛି? ହୁଁ, ଠିକ ଅଛି, ମୁଁ ତତେ ଦେଖାଉଛି ମୋ ମୁଣ୍ଡ ଭିତରେ କେତେ ଆବର୍ଜନା ଭର୍ତ୍ତି ହେଇକି ଅଛି। ଦେଖିବୁ ନା ମୋ ମୁଣ୍ଡ ଭିତରେ କେତେ ଆବର୍ଜନା ଅଛି? ଦେଖିବୁ? ହଁ, ଠିକ ଅଛି, ତାହେଲେ ଚାଲ ମୋ ସାଙ୍ଗରେ ଚାଲ।
ରୁଦ୍ର, କଣ କରୁଛ? ଛାଡ଼ ରୁଦ୍ର, ଛାଡ଼ ମତେ।
ଆଜି ତତେ ରୁଦ୍ର ମୁଣ୍ଡ ଭିତରେ ଆବର୍ଜନା ଦେଖିବାକୁ ହବ।
ରୁଦ୍ର, ତମେ ଯାହା କରୁଛ କିଛି ବି ଠିକ କରୁନ।
ଠିକ, ତୁ ବି ଯାହା କରୁଛୁ କିଛି ଠିକ କରୁନୁ। ଆରେ ତୋର ସ୍ୱାମୀ ଥାଉ ଥାଉ ତୁ ଆଉ ଗୋଟେ କାହା ପାଖକୁ ଦେଖା କରିବାକୁ ଯିବୁ, ଆଉ ମୁଁ ତତେ ତା ପାଖକୁ ଛାଡ଼ିଦେବି? ନାଇଁ ଜ୍ୟୋତି, ନାଇଁ। ତୁ ଏ ରୁଦ୍ରକୁ ଏତେ ସରଳ ବୋଲି ଭାବନା। ଚାଲ ମୋ ସାଙ୍ଗରେ, ତୁ ଚାଲ ଚାଲ।
ଛାଡ଼ ରୁଦ୍ର।
ଆ
ରୁଦ୍ର, ଛାଡ଼ ମତେ।
ଚାଲ ଚାଲ।
କଣ କରୁଛ ତମେ? ପାଗଳ ହେଇଗଲ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଚାଲ ଭିତରକୁ ଚାଲ ପରା କହିଲି, ଚାଲ।
ରୁଦ୍ର, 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 ଏ କଣ କରୁଛ? ରୁଦ୍ର, ରୁଦ୍ର, କବାଟ ଖୋଲ।
ଏବେ ମୁଁ ଦେଖିବି ପ୍ରିୟତମା, ତତେ ୟା ଭିତରୁ କିଏ ବାହାରକୁ ବାହାର କରୁଛି।
ରୁଦ୍ର, ପାଗଳ ହେଇଯାଇଛ ନା କଣ? ପ୍ଲିଜ କବାଟ ଖୋଲ। କଣ କରୁଛ ତମେ ରୁଦ୍ର? ପ୍ଲିଜ ମତେ ବାହାରକୁ ଯିବା ପାଇଁ ଦିଅ।
ନାଇଁ, ତୁ ତାରି ଭିତରେ ରହିବୁ। ଏବେ ତୁ ବୁଝିବୁ ଏ ରୁଦ୍ର ପ୍ରକାଶ ଚୌଧୁରୀ ସାଙ୍ଗରେ ଟକ୍କର ଦେଲେ କଣ ହୁଏ।
ରୁଦ୍ର, ପ୍ଲିଜ କବାଟ ଖୋଲ। ରୁଦ୍ର,
ଆଗ ତୁ ମାନ ତୁ ଏ ରୁଦ୍ର ପ୍ରକାଶ ଚୌଧୁରୀର ସ୍ତ୍ରୀ ବୋଲି।
ତମେ ଜୋର ଜବରଦସ୍ତି ମୋ ଦ୍ୱାରା କିଛି ବି କରିପାରିବନି। ରୁଦ୍ର, କବାଟ ଖୋଲ।
ଠିକ ଅଛି, ତାହେଲେ ତୁ ଥା ତାରି ଭିତରେ।
ରୁଦ୍ର, ଖୋଲ ମତେ। ରୁଦ୍ର, ଖୋଲ ମତେ ପ୍ଲିଜ। ତମକୁ ମୁଁ କେମିତି ବୁଝେଇବି? ମୁଁ ଯାହା ବି କିଛି କରୁଛି ସବୁ ତମ ପାଇଁ କରୁଛି, ଆଉ ତମେ ମତେ ଦୋଷ ଦଉଛ। ତମେ ଭାବୁଛ ମୁଁ ଆଉ ଆସୁ? ଛି ରୁଦ୍ର, କେମିତି ମୁଁ ତମକୁ ବୁଝେଇବି ରୁଦ୍ର? ମୁଁ ପ୍ରମାଣ ଖୋଜିବାକୁ ଯାଉଥିଲି। ଯେବେ ଯେବେ ମୁଁ ତମର କିଛି ଭଲ କରିବାକୁ ଚିନ୍ତା କରୁଛି, ତମେ ମୋ ସହିତ ରାକ୍ଷସ ଭଳିଆ ବିହେଭ କରୁଛ। ତମେ ମତେ ମୋ ନିଷ୍ପତ୍ତିରେ ପ୍ରଶ୍ନ କରିବା ପାଇଁ ବାଧ୍ୟ କରିଦଉଛ। ରୁଦ୍ର, ପ୍ଲିଜ କବାଟ ଖୋଲ। ପ୍ଲିଜ ମତେ ଏଠୁ ବାହାରକୁ ବାହାର କର। ପ୍ଲିଜ ରୁଦ୍ର, ରୁଦ୍ର ପ୍ଲିଜ ମୋ କଥା ମାନ। ରୁଦ୍ର, ଧୋକା ଛଳନାରେ ହାତରେ ହାତ ଗଣ୍ଠି ପିନ୍ଧେଇଦବ, ବେକରେ ବରଣ ମାଳା ପିନ୍ଧେଇଦେଲ ବୋଲି ନିଜକୁ ସ୍ୱାମୀ ବୋଲି କହୁଛ, ସ୍ୱାମୀର ଅଧିକାର ସାବ୍ୟସ୍ତ କରୁଛ। ବୁଝିଛ ସ୍ୱାମୀର ଅର୍ଥ କଣ? ଜାଣିଛ ସ୍ୱାମୀ କାହାକୁ କୁହାଯାଏ? ସ୍ୱାମୀ ସିଏ ଯିଏ ସ୍ତ୍ରୀର ସମ୍ମାନ ରକ୍ଷା କରେ। ସ୍ୱାମୀ ସିଏ ଯିଏ ସ୍ତ୍ରୀର ଇଜ୍ଜତ ରକ୍ଷା କରେ। ସ୍ୱାମୀ ସିଏ ଯିଏ ପ୍ରତି ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତିରେ ବି ସ୍ତ୍ରୀର ସାଙ୍ଗରେ ରୁହେ, ତାକୁ ସପୋର୍ଟ କରେ, ପାଦରେ ପାଦ ମିଶେଇ ବାଟ ଚାଲେ।
ଦିଅ। ରୁଦ୍ର, ରୁଦ୍ର, ପ୍ଲିଜ କବାଟ ଖୋଲ।
କୁଆଡ଼େ ଏତେ ସକାଳୁ କୁଆଡ଼େ ଯାଉଛୁ?
ତମର ଜାଣିବା କିଛି ବି ଦରକାର ନାହିଁ।
ଏଇ, ମୁଁ ତୋ ସ୍ୱାମୀ, ତୋତେ କାଲି କହିଥିଲି ନା? ତେଣୁ ମୋତେ ନ ପଚାରିକି ତୁ ଘର ବାହାରେ ପାଦ ବି ରଖିପାରିବୁନୁ।
ମୁଁ ବି ତମକୁ କହିସାରିଛି ରୁଦ୍ର, ମୋ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା ବି କରନି। ରୁଦ୍ର, କବାଟ ଖୋଲ। କିଏ ଶୁଣୁଛ?
ବାବୁ, ମୋର ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା।
ଏ ଚୁପ୍, ଏକଦମ ଚୁପ୍। ତୋ ପାଇଁ ମୁଁ ଚାଲ ବେ, ଚାଲ।
ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ଉଠ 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 ଉଠ। ତୋର କିଛି ହେଇନି ତରେ?
ନାଇଁ ମା, ମୋର କିଛି ହେଇନି, ମୁଁ ଠିକ ଅଛି ମା।
ଆରେ, ଏ ରୁଦ୍ରଟା ଏମିତି କ'ଣ ହଉଛି?
ବାବୁ ବୋଧେ ଆଜି ଟିକେ ମାଲ ପିଇ ଦେଇଛନ୍ତି। ଇଏ କୋଉ ନୂଆ କଥା ଯେ ଲାଗୁଛି ସାନ ବାବୁ ଆଜି ଦିନରେ ପିଇ ଦେଇଛନ୍ତି।
ଇଏ ମଦଟା ଲୋକଙ୍କୁ ଖାଇ ଦଉଛି। ଛି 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 ଛି। ହରି ଓମ୍ ହରି ଓମ୍ ହରି ଓମ୍, ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ।
ରୁଦ୍ର, କବାଟ ଖୋଲ।
କିରେ, ସେପଟେ କ'ଣ ପାଟି ଶୁଭା ଯାଉଛି? କିଏ କିରେ?
ଇଏ ତ ବଡ଼ ବୋହୂମାଙ୍କ ପାଟି ଶୁଭୁଛି। ରୁଦ୍ରବାବୁ ବୋଧେ କବାଟ ଭିତରୁ ବନ୍ଦ କରିଦେଇଛନ୍ତି। ମୁଁ ଯାଇକି ଦେଖୁଛି।
ଏ ରହ ରହ, ତୁ ଥା, ମୁଁ ଯାଉଛି, ତୁ ଯା, ଯାଉନୁ ଯା।
ହଁ ଅନୁଷ୍କା, କହ। ନା ୟାର, ମୁଁ ତ ମମ୍ଙ୍କ ସାଙ୍ଗରେ କଥା ହେବା ପାଇଁ ବହୁତ ଚେଷ୍ଟା କଲି, ବଟ୍ କଥା ହେଇପାରିଲିନି। ଆରେ ଡର ଲାଗୁଛି ୟାର, ତୁ କ'ଣ ମମ୍କୁ ଜାଣିନୁ? ଆଣ୍ଡ I M sure ସେ କେବେ ବି ପରମିସନ୍।
ପ୍ରିୟତମା, ପ୍ରିୟତମା, ଦେଖ ଦେଖ, ମତେ ଦେଖ, ଚାହା ମତେ, ଆଖି ଖୋଲ, ଆଖି ଖୋଲ ପ୍ରିୟତମା, ଆଖି ଖୋଲ। ଏ ହେ ପ୍ରିୟତମା,
ଯେବେଠୁ
ତୁ ଏ କ'ଣ କରୁଛୁ? ଛାଡ଼, ଛାଡ଼ ମତେ, ଛାଡ଼ କହିଲି, ଛାଡ଼, ଛାଡ଼ ମତେ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଏଇ ଛାଡ଼ ମତେ, ଛାଡ଼। ତୁ ଏସବୁ ଜାଣି ଜାଣି କରୁଛୁ ନା? ମୋ ହାତରୁ ତୁ ମଦ ବୋତଲ ଛଡ଼େଇ ପାରିଲୁନି ବୋଲି ବେହୋସ ହବାର ନାଟକ କଲୁ ନା ତୁ? ହେଁ?
କ'ଣ ଭାବୁଛ ତମେ ନିଜକୁ? ହଁ, ତମେ ଭଲ ହୁଅ କି ଖରାପ, ମୋ ସେଥିରେ କ'ଣ ଯାଏ? ମୁଁ କାହିଁ ତମକୁ ସଜାଡ଼ିବି? ପିଇସୀ ମା କହିଲେ ବୋଲି ମୁଁ ତମକୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲି, ନହେଲେ ମୋର କ'ଣ? କ'ଣ କରୁଛ? ଛାଡ଼ ମତେ। କ'ଣ କରୁଛ ତମେ? ଜ୍ୟୋତି, ତୁ ଇଏ କ'ଣ କରୁଛୁ? ସିଏ ସିନା ଅମଣିଷ, କିନ୍ତୁ ତୁ ନୁହଁ ନା? ତୋ ଭିତରେ ମଣିଷ ପଣିଆ ଅଛି। ଯଦି ନାହିଁ, ତାହେଲେ ରୁଦ୍ର ଆଉ ତୋ ଭିତରେ ଫରକ କ'ଣ? ନାଇଁ, ତାଙ୍କୁ ଏ ଅବସ୍ଥାରେ ଛାଡ଼ିକି ଯିବାଟା ଠିକ୍ ହବନି।
ମୃଣାଳିନୀ ମା, ମୃଣାଳିନୀ ମା ଦୋଷୀ ନୁହନ୍ତି, ତାଙ୍କୁ ବାହାରକୁ ଆଣିବା ପାଇଁ ପଡ଼ିବ। ମୁଁ ବି କିଛି କରିନି, କିନ୍ତୁ ମୋ ପାଇଁ ମୃଣାଳିନୀ ମା ଜେଲରେ କଷ୍ଟ ପାଉଛନ୍ତି। ନଳିନୀ ମା କିଛି କରିନାହାନ୍ତି।
ଏ କାମ ଯଦି ଆଉ କିଏ କରିଥାନ୍ତା ନା, ମାନେ ସେନ୍ସରେ ଥାଇକି, ଏ ଜ୍ୟୋତି ତାକୁ ଏମିତି ଗୋଟେ ଥାପଡ଼ ମାରିଥାନ୍ତା ଯେ ତା କାନରେ ପୁରା ଧୂଆଁ ବାହାରି ଯାଇଥାନ୍ତା। ହେଲେ ତମ ମୁହଁ ଦେଖି ଲାଗୁନି ତମ ଇଣ୍ଟେନସନ୍ କିଛି ଖରାପ ଥିବ ବୋଲି, ସେଥିପାଇଁ ତମକୁ କ୍ଷମା କରିଦେଲି। ଯାଅ।
ଫ୍ରେଡି, ମତେ ଛାଡ଼ିକି ଯାଆନା।
କି ବୋରିଂ ଏସବୁ, ସକାଳୁ ସକାଳୁ ଆଳତି, ଏସବୁ ବହୁତ middle class thought. Oh my God, ଏଯାଏ ମୋ ନିଦ ବି ଭଲରେ ଛାଡ଼ିନି।
ମାରୁଛୁ? ବ୍ଲାଙ୍କେଟ୍ ଆଉ ପିଲୋ ନେଇ ଆସିବି, ଏଇଠି ଶୋଇପଡ଼ିବୁ।
ଏ ସେଇ ଭଜନ ଜ୍ୟୋତି, ଯାହା ତମେ ରାମ ମନ୍ଦିରରେ ଗାଇଥିଲ, ଯେଉଁଦିନ ଆମର ପ୍ରଥମ ଥର ଦେଖା ହେଇଥିଲା। ତମର ଏଇ ସ୍ୱର ହିଁ ମୋତେ ତମ ଆଡ଼କୁ ଟାଣି ନେଇଥିଲା, ମୋତେ ପାଗଳ କରିଦେଇଥିଲା। ଆଜି ବି ସେଇ ଦିନର କଥା ମୋର ବହୁତ ଭଲ ଭାବରେ ମନେ ଅଛି।
ୟାକୁ ସିନା କହନ୍ତି ଆଳତି। ବାহ ବିଗ୍ ବୋଉ ବାହ! ଆରେ ତୋ କଣ୍ଠରେ ତ ସାକ୍ଷାତ ମା ସରସ୍ୱତୀ ଅଛନ୍ତି। ଖାଲି ଘଣ୍ଟି ଟୁଁ ଟୁଁ କରିକି ମନ୍ତ୍ର ପଢ଼ିଦେଲେ ତାକୁ ଆଳତି କହନ୍ତିନି। ପବିତ୍ର ମନରେ ଅନ୍ତର ଆତ୍ମାରୁ ଏମିତି ସିନା ଜଣାଣ ଗାଇଲେ ତାକୁ ଆଳତି କୁହାଯାଏ। ହରି ଓମ୍ ହରି ଓମ୍। ଶାନ୍ତି ମିଳିଗଲା, ତୃପ୍ତି ମିଳିଗଲା ମୋ ମନକୁ। ହା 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 ହା। ହରି ଓମ୍ ଶିବାୟ, ହରି ଓମ୍ ଶିବାୟ, ହରି ଓମ୍ ଶିବାୟ। ସୌଭାଗ୍ୟବତୀ ହୋଇଥା ମା, ତୋ ମଥାରେ ସିନ୍ଦୁର ଏମିତି ଚମକୁଥାଉ। ଆଚ୍ଛା ଓମ୍, ତୋର ଆଉ କାହାକୁ ଇନଭାଇଟ୍ କରିବାର ବାକି ନାହିଁ ତ? ଥିଲେ କହିଦେ, ମୁଁ ଆସୁକୁ କହିକି ସେ ଲୋକମାନଙ୍କୁ ଡକେଇଦେବି।
ଆରେ ନାଇଁ ଅପା, ମୋର ଆଉ କାହାକୁ ଡାକିବାର ନାହିଁ।
ପିଇସୀମା, ପ୍ରାୟ ସମସ୍ତଙ୍କୁ ଇନଭାଇଟ୍ କରାହେଇଯାଇଛି ଆଉ ସବୁ ଆରେଞ୍ଜମେଣ୍ଟ କମ୍ପ୍ଲିଟ୍। ଆଉ ହଁ, ସିକ୍ୟୁରିଟି ମୁଁ ପୁରା ବହୁତ ବଢ଼େଇ ଦେଇଛି।
ଗୁଡ୍, ଭେରି ଗୁଡ୍ ଶକ୍ତି, ବହୁତ ଭଲ କରୁଛୁ। ଇଲେକ୍ସନ ଟାଇମଟା, ମୁଁ ଚାହୁଁନି ପାର୍ଟିରେ କୌଣସି ଡିଷ୍ଟର୍ବାନ୍ସ ହଉ।
ଏବେ ଲାଗୁଛି ଜ୍ୟୋତି, ତମେ ବଡ଼ ଘରର ବୋହୂ। ଦେହରେ ଛାଇ ହେଇ ରହିଥିବା ଗହଣା, ମୁହଁରେ ଦମ୍ଭ ଆଉ ମନ ଭିତରେ ନିଜ ବଡ଼ପଣ ଅଭିମାନ, ଏସବୁ ତମକୁ ଭଲ ମାନୁଛି ଜ୍ୟୋତି। ତମେ ବହୁତ ଖୁସି ଥିବ ନା? ହଁ, କାହିଁକି ନା ଚୌଧୁରୀ ପରିବାରର ବୋହୂ ହେବା ପାଇଁ ତମକୁ ସୁଯୋଗ ମିଳିଯାଇଛି। ଧନ ସମ୍ପତ୍ତି ଆଭିଜାତ୍ୟ ସବୁକିଛି ଅଜାଡ଼ି ହେଇପଡ଼ିଛି ତମ ପାଦ ତଳେ। ଏଥିପାଇଁ ପ୍ରଭୁ ଶ୍ରୀରାମଙ୍କୁ ତମେ ଧନ୍ୟବାଦ ଜଣାଇବା କଥା। ଭୁଲ ହେଉ ପଛେ ତମକୁ ଏ ଘରର ବୋହୂ ବନେଇ ଦେଇଛନ୍ତି ଆଉ ମୋ ପରି ଜଣେ ମାମୁଲି ଗରିବ ପିଲା ହାତରୁ ତମକୁ ମୁକ୍ତି ମିଳିଯାଇଛି। ତମର ଏଇ ସୁଖମୟ ଜୀବନ ପାଇଁ ତମକୁ ମୋ ତରଫରୁ ବହୁତ ବହୁତ ବଧେଇ। ତମେ ଭଲରେ ଥାଅ, ସୁଖରେ ଥାଅ।
ସୀମାରେ ରୁହ, ସୀମା ଟପିବାକୁ ଚେଷ୍ଟା ବି କରନି। ତମେ ବୋଧେ ଭୁଲି ଯାଉଛ ମୁଁ।
ଆଉ କାହା ସ୍ତ୍ରୀ? ମୁଁ ଛୁଇଁଲେ ତମେ ଅପବିତ୍ର ହେଇଯିବ, କଳଙ୍କ ଲାଗିଯିବ ତମ ଦେହରେ। ଏ ଆଶୁ ଛୁଇଁଲେ ଦୁନିଆ ତମକୁ ଅଲଗା ଦୃଷ୍ଟିରେ ଦେଖିବ, ଆଉ ରୁଦ୍ର ଛୁଇଁଲେ ତମର କିଛି ପ୍ରୋବ୍ଲେମ ନାହିଁ। ଯୋଉ ରୁଦ୍ରକୁ ତମେ ଦିନେ ରାବଣ ବୋଲି କହୁଥିଲ, ସେ ଛୁଇଁଲେ କିଛି ଅସୁବିଧା ହବନି। ସେ ଗୁଣ୍ଡା ବଦମାସ ମଦୁଆ ତମକୁ ଛୁଇଁଲେ ତମେ ଖୁସି ହବ, ବରଂ ଆହୁରି ତା ପାଖକୁ ଲାଗିଯିବ। ତମକୁ ଛୁଇଁବା ପାଇଁ ତାକୁ ସୁଯୋଗ ଦବ। କ'ଣ ପାଇଁ? ଏଇଥିପାଇଁ ଯେ ତା ପାଖରେ ଟଙ୍କା ଅଛି, ସେ ଜଣେ ବଡ଼ ଲୋକର ପୁଅ, ତାର ସୋସାଇଟିରେ ପରିଚୟ ଅଛି। ହେଲେ ଆଶୁ ପାଖରେ କିଛି ନାହିଁ, ନା ଟଙ୍କା, ନା ପଇସା, ନା ପରିଚୟ। ତମକୁ ସେ ଜୋର ଜବରଦସ୍ତ ବାହା ହେଇଗଲା। ଟିକେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ପିନ୍ଧେଇ ସେ ତମର ସ୍ୱାମୀ ହେଇଗଲା। ସ୍ୱାମୀ ବୋଲି ସେ ତମ ପାଇଁ ରାବଣ ରାମ ପାଲଟିଗଲା, ଆଉ ମୁଁ ରାବଣ ହେଇଗଲି ନା?
ବାସ୍ ବାସ୍, ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣି। ଏବେ ମୁଁ କହିବି ଆଉ ତମେ ଶୁଣିବ। ତମେ ରାବଣ କି ନୁହଁ ମୁଁ ଜାଣିନି, କିନ୍ତୁ ତମେ ମୋ ରାମ ବି ନୁହଁ। ତମ ଭିତରେ ରାବଣ ଭଳି ରାକ୍ଷସର ଗୁଣ ଲୁଚିକି ଅଛି କି ନାହିଁ ସେଇଟା ମୁଁ କହିପାରିବିନି, କିନ୍ତୁ ତମେ ମର୍ଯ୍ୟାଦା ପୁରୁଷ କେବେ ବି ନୁହଁ। ପଚାର ନିଜ, ଥରେ ଭଲସେ ପଚାରିକି ଦେଖ, ଅଛି ତମ ପାଖରେ ସେମିତି କିଛି ଗୁଣ? ଯଦି ଥାନ୍ତା ତାହେଲେ ଏ ଜ୍ୟୋତି ଆଜି ତମ ପାଖରେ ଥାନ୍ତା। ଜଣେ ଜୋର ଜବରଦସ୍ତ ମୋ ସିନ୍ଥିରେ ସିନ୍ଦୁର ପିନ୍ଧିଦେଲା ବୋଲି, ମୋ ବେକରେ ମଙ୍ଗଳସୂତ୍ର ପିନ୍ଧିଦେଲା ବୋଲି ତମେ ତ ଏ ଜ୍ୟୋତି ପାଖରୁ ମୁହଁ ବୁଲେଇ ଚାଲିଗଲ। ତମେ ସେଇ ମଣିଷ ଆସ ଯିଏ ସ୍ତ୍ରୀକୁ ବିପଦରେ ସାହାଯ୍ୟର ହାତ ବଢେଇବା ବଦଳରେ ସ୍ୱାର୍ଥପର ପାଲଟି ଯାଅ। ସ୍ୱାର୍ଥୀ ମଣିଷ କେବେ ବି ରାମଚନ୍ଦ୍ର ହେଇପାରେ ନା ଆସୁ, କେବେ ବି ହେଇପାରେ ନା। ଆଜିର ଯୁଗରେ ଶ୍ରୀରାମଚନ୍ଦ୍ର କିଏ ଜାଣିଛ? ସେଇ ମଣିଷ ଯିଏ ତା ନିଜ ସିଦ୍ଧାନ୍ତରେ ଅଟଳ ଥାଏ। ଯେକୌଣସି ପରିସ୍ଥିତିରେ ବି ଯିଏ ନିଜ ନୀତି ଆଦର୍ଶକୁ ବଦଳାଏନି ସେ ହିଁ ପୁରୁଷୋତ୍ତମ। ହେଲେ ତମେ ତ ସେଇଦିନ ହିଁ ମୋ ହାତ ଛାଡି ଚାଲି ଯାଇଥିଲ ନା ଆସୁ, ଯେତେବେଳେ ସାରା ଦୁନିଆ ସାମ୍ନାରେ ତମର ମୋ ହାତ ଧରିବା ଉଚିତ ଥିଲା, ମୋର ସାହାରା ହବା ଦରକାର ଥିଲା,